ବାଲିତୁଠରେ ସାର୍ବଜନୀନ ଦୁର୍ଗା ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ପାଳନ। ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଠ ପଞ୍ଚାୟତରେ ବାଲିତୁଠ ବଜାରରେ ସାର୍ବଜନୀନ ଦୁର୍ଗା ପୂଜା କମିଟି ପକ୍ଷରୁ ସାର୍ବଜନୀନ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ବାଲିତୁଠର ଏହି ଦୁର୍ଗା ପୂଜା 33 ବର୍ଷରେ ପଦାର୍ପଣ କରିଛି। ଷଷ୍ଠୀଠୁ ନେଇ ବିଜୟା ଦଶମୀ ପର୍ଯ୍ୟନ୍ତ ମା ଦଶ ପୂଜା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ବିଶେଷ ଆକର୍ଷଣ ଭାବେ ଶ୍ରୀ ମହାବୀର ଆଦର୍ଶ କଳା ବିକାଶ କେନ୍ଦ୍ର ତରଫରୁ ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
ନମସ୍ତେ ଶରଣ୍ୟେ ଶିବେ ସାନୁକମ୍ପେ।
ବିଭିନ୍ନ ରାଜନୈତିକ ଦଳର ନେତାମାନେ ମା ଦୁର୍ଗାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପ ବୁଲି ଆସିଥିଲେ ଏବଂ କରୁଣାମୟୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ଅଞ୍ଚଳବାସୀଙ୍କ ଶୁଭ କାମନା ପାଇଁ ପ୍ରାର୍ଥନା କରିଥିଲେ। କମିଟି ପକ୍ଷରୁ ଅତିଥିମାନଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବାଲିତୁଠ ଉପର ବଜାର ପାଖରୁ ଅତିଥିମାନଙ୍କୁ ବାଜା ବାଣ ଫୁଟାଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହିତ ଆଣିଥିଲେ। ଏହି ପର୍ବରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ଯୁବ ସଭାପତି ପାର୍ଥସାରଥୀ ରାଉତ, ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ଯୁବ ନେତା ତଥା ସମାଜସେବୀ ସଞ୍ଜୀବ ବିଶ୍ୱାଳ, ବାଲିକୁଦା ଏରସମା କଂଗ୍ରେସ ନେତା ନଳିନୀ ସ୍ୱାଇଁ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ନୃସିଂହ ସାହୁ, କୃଷକ ମୋର୍ଚ୍ଚା ସଭାପତି ତପନ ବେହେରା, ବରିଷ୍ଠ ବିଜେପି ନେତା ନିର୍ଲିପ୍ତ ଜେନାଙ୍କ ସମେତ ବିଶିଷ୍ଟ ବ୍ୟକ୍ତି, ସମାଜସେବୀ ବାଲିତୁଠ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପ ପାଖକୁ ଆସି ମାଙ୍କୁ ଦର୍ଶନ କରିଥିଲେ। କମିଟି ସବୁ ସଦସ୍ୟମାନେ ସୁଚାରୁ ରୂପେ ଭାଇଚାରା ଏ ପର୍ବ ମାଙ୍କର ପୂଜାକୁ ପାଳନ କରିଥିଲେ।
ମୁଁ ହେଉଛି ଗୋବିନ୍ଦ ଚନ୍ଦ୍ର ଦାସ। ଆମ ଘର ହେଉଛି ବିଜିପୁର। ପୂଜା ବାଲିତୁଠ ସଂଘ ଆନୁକୂଲ୍ୟରେ 33 ବର୍ଷର ଅନୁଷ୍ଠାନ। ପ୍ରତିବର୍ଷ ଭଳି ମୁଁ ବି ମଧ୍ୟ ଏ ଅନୁଷ୍ଠାନକୁ ଆସେ ପୂଜା କରିବା ପାଇଁ। ପୂଜକ ଭାବେ ଯାଏ। ମାଙ୍କର ତ୍ରିଦିନାତ୍ମକ ପୂଜା। ଷଷ୍ଠୀ ଦିନ ବେଲବରଣ ହୁଏ, ସପ୍ତମୀ ଦିନ ସପ୍ତମୀ ପୂଜା ହୁଏ, ଅଷ୍ଟମୀ ଦିନ ଅଷ୍ଟମୀ ପୂଜା ହୁଏ, ମହାଷ୍ଟମୀ ପୂଜା, ନବମୀ ଦିନ ସମସ୍ତ ପୂଜା ପୂର୍ଣ୍ଣାହୁତି ପର୍ଯ୍ୟନ୍ତ, ପୁଷ୍ପାଞ୍ଜଳି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ସରିବା ପରେ ଆଜି ହେଉଛି ପବିତ୍ର ଦଶହରା ଦିବସ। ଆଜି ଦଶହରା ଦିବସରେ ମାଙ୍କର ଅପରାଜିତା ପୂଜା, ବିଜୟା ଦଶମୀ, ମାଙ୍କର ବିସର୍ଜନ ପୂଜା, ଶେଷ ପୂଜା। ମୁଁ 33 ବର୍ଷ ହେଲା ପୂଜା କରି ଆସୁଛି।
କେମିତି ଲୋକଙ୍କ ଭିଡ଼ ଏଠି?
ଆସନ୍ତି ମାଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ଦଶହରା ଦିନ ରାବଣ ପୋଡ଼ି ଉତ୍ସବରେ ବହୁତ ଦର୍ଶକମାନେ ସବୁ ଆସନ୍ତି। ରାବଣ ପୋଡ଼ିଆ ସମ୍ପୂର୍ଣ୍ଣ ଯାଏ। ଦର୍ଶକମାନଙ୍କ ଗହଣରେ ବହୁତ ଭିଡ଼ ହୁଏ ମାଙ୍କୁ ଦର୍ଶନ କରିବା ପାଇଁ। ପ୍ରତିଦିନ 1000, 1500, 2000 ଏମିତି ଲୋକଙ୍କ ପାଇଁ ପ୍ରସାଦ କରାଯାଏ। ମାଙ୍କୁ ସୁନ୍ଦର ଭାବରେ ପୂଜା ଏଠି।
ଧନ୍ୟବାଦ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।